ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ଓଡ଼ିଶା ମାଇନିଂ କର୍ପୋରେସନ୍ ଲିମିଟେଡ଼୍ ତରଫରୁ ରିକ୍ରୁଟମେଣ୍ଟଟି ରହିଛି। Advertisement for recruitment of executive in OMC Ltd। ଏହି ନୋଟିଫିକେସନ୍ଟି 21 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ତାପରେ ଗୋଟେ କଥା କହି ରଖିବି, ଯଦି ଆପଣମାନେ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ସର୍ବପ୍ରଥମେ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ଚ୍ୟାନେଲ୍ ତରଫରୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। କ'ଣ ରହିଛି ପୋଷ୍ଟ, ସେ ବିଷୟରେ ଜାଣିବା। ଆଉ ଦେଖନ୍ତୁ, ପୋଷ୍ଟ ରହିଛି ଜିଓଲୋଜି କ୍ୟାଡ଼ର ପାଇଁ ରହିଛି, ଯାହାକି ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର ପାଇଁ ରହିଛି, ମ୍ୟାନେଜର ପାଇଁ ରହିଛି, ଡାଇ ମ୍ୟାନେଜର ପାଇଁ ରହିଛି। ପର୍ସନାଲ କ୍ୟାଡ଼ର ପାଇଁ ଦେଖିନିଅନ୍ତୁ, ଡାଇ ମ୍ୟାନେଜର ରହିଛି। ଫାଇନାନ୍ସ କ୍ୟାଡ଼ର ପାଇଁ ଦେଖିନିଅନ୍ତୁ, ଡାଇ ମ୍ୟାନେଜର ରହିଛି, ଯାହାକି ଫାଇନାନ୍ସ ପାଇଁ। ମେକାନିକାଲ ପାଇଁ ବି ଦେଖିନିଅନ୍ତୁ, ଡାଇ ମ୍ୟାନେଜର ମେକାନିକାଲ ପାଇଁ ରହିଛି। ଇଲେକ୍ଟ୍ରିକାଲ କ୍ୟାଡ଼ର ପାଇଁ ରହିଛି die manager electrical. Forest and environment cadre ପାଇଁ ଦେଖିନିଅନ୍ତୁ, ଯାହାକି die manager forest and environment ପାଇଁ ରହିଛି। ଟୋଟାଲ ଭ୍ୟାକେନ୍ସି ଦେଖିନିଅନ୍ତୁ, ଆଉ ଯେଉଁ ଭ୍ୟାକେନ୍ସିର scale pay, initial basic pay ଆଉ କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସି ବି ଆଉ ବୟସ ସୀମା। ପ୍ରଥମେ ଆପଣମାନେ ଜିଓଲୋଜି କ୍ୟାଡ଼ର ଦେଖିନିଅନ୍ତୁ, ଯାହାକି additional general manager post grade ରହିବ E6। Scale pay ଦେଖିନିଅନ୍ତୁ, 1,23,100ରୁ 2,15,900 ପର୍ଯ୍ୟନ୍ତ ରହିଛି ଆପଣଙ୍କର ସ୍କେଲ୍ ପେ। ଆପଣଙ୍କର ବେସିକ୍ ପେ ରହିବ 1,23,100। ଆପଣଙ୍କର ହାରାହାରି 1,50,000ରୁ ଅଧିକ ରହିବ ଆପଣଙ୍କର ମନ୍ଥଲି ଇନକମ୍। ପୋଷ୍ଟ ରହିଛି, ଗୋଟିଏ ପୋଷ୍ଟ ରହିଛି, ଯାହାକି UR କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହିଛି। ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ରହିଛି 50 ବର୍ଷ। ତାପରେ ମ୍ୟାନେଜର ପାଇଁ ଦେଖିନିଅନ୍ତୁ, ସ୍କେଲ୍ ପେ ଆପଣଙ୍କର ବେସିକ୍ ପେ 78,500 ରହିବ। ତା ସହିତ ଆପଣଙ୍କର ଗୋଟିଏ ଦେଖିନିଅନ୍ତୁ, ଗୋଟିଏ ପୋଷ୍ଟ ରହିଛି ଆଉ UR କ୍ୟାଣ୍ଡିଡେଟ୍ମାନଙ୍କ ରହିଛି ଆଉ ମ୍ୟାକ୍ସିମମ୍ ଏଜ୍ ରହିଛି 38 ବର୍ଷ। ଡାଇ ମ୍ୟାନେଜର ଜିଓଲୋଜି ପାଇଁ ଦେଖିନିଅନ୍ତୁ, E2 grade ରହିଛି। ଆପଣଙ୍କର scale pay, basic pay, total post ରହିଛି ତିନୋଟି। ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। କେବଳ UR ମାନଙ୍କ ପାଇଁ ଭ୍ୟାକେନ୍ସି ରହିଛି। ତା ସହିତ ଦେଖିନିଅନ୍ତୁ, ବୟସ ସୀମା ରହିଛି, ମିନିମମ୍ ବୟସ ରହିଛି 21 ବର୍ଷ ଆଉ ମ୍ୟାକ୍ସିମମ୍ ରହିଛି 38 ବର୍ଷ। ପର୍ସନାଲ୍ କ୍ୟାଡ଼ର ପାଇଁ ଦେଖିନିଅନ୍ତୁ, ଡାଇ ମ୍ୟାନେଜର ପର୍ସନାଲ୍ ପାଇଁ ଆପଣଙ୍କର ବେସିକ୍ ପେ, ଆପଣଙ୍କର ସ୍କେଲ୍ ପେ, ଟୋଟାଲ୍ ପୋଷ୍ଟ ଛଅଟି ପୋଷ୍ଟ ରହିଛି। ତ ଓମେନ୍ମାନଙ୍କ ପାଇଁ ଦୁଇଟି ରିଜର୍ଭେସନ୍ ରହିଛି ଆଉ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। UR post ରହିଛି ପାଞ୍ଚଟି, ସେଥିମଧ୍ୟରୁ ଦୁଇଟି ଓମେନ୍ ରିଜର୍ଭେସନ୍ ରହିଛି। SEBC ମାନଙ୍କ ପାଇଁ ଗୋଟିଏ ପୋଷ୍ଟ ରହିଛି। 21ରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ବାକି ଯାହା ବି ରହିଛି ପୋଷ୍ଟ, ଆପଣମାନେ ଦେଖିନିଅନ୍ତୁ, scale pay, basic pay, total post ଆଉ ବୟସ ସୀମା। ତ ଦେଖିନିଅନ୍ତୁ, ଟୋଟାଲ୍ ଯେଉଁ ପୋଷ୍ଟ ରହିଛି, 25ଟି ପୋଷ୍ଟ ରହିଛି। କ୍ୟାଟେଗୋରୀ ୱାଇଜ୍ ଲେଖା ଅଛି। ଦେଖନ୍ତୁ, UR ପାଇଁ 16ଟି ପୋଷ୍ଟ ଆଉ SEBC ପାଇଁ ଚାରୋଟି ପୋଷ୍ଟ ଆଉ ST ପାଇଁ ପାଞ୍ଚଟି ପୋଷ୍ଟ। ଯଦି ଏଇ PDFକୁ ଆପଣମାନେ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.omcltd.in। ଏହି ସାଇଟ୍ରେ ଆପଣମାନେ ଏ PDFକୁ ପାଇପାରିବେ। ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଦେଖିନିଅନ୍ତୁ, ଏଇ ପୋଷ୍ଟ ପାଇଁ କ'ଣ ରହିଛି educational qualification. Additional general manager ପାଇଁ ଦେଖିନିଅନ୍ତୁ, କ୍ୱାଲିଫିକେସନ୍ ସହିତ ଆପଣଙ୍କର ଏକ୍ସପିରିଏନ୍ସ ବି ଏଠି ଲେଖା ଅଛି। ମ୍ୟାନେଜର ପାଇଁ ବି ଦେଖିନିଅନ୍ତୁ, ଯାହାକି ଜିଓଲୋଜି E3 grade ପାଇଁ ରହିଛି। ମୁଁ ଆପଣମାନଙ୍କୁ ସର୍ଟ ଫର୍ମରେ ଡିଟେଲ୍ସ ଜଣାଇବି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ପୋଷ୍ଟ ପାଇଁ, ତାହେଲେ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। ଡାଇ ମ୍ୟାନେଜର ଦେଖିନିଅନ୍ତୁ, E2 grade ପାଇଁ ରହିଛି କ୍ୱାଲିଫିକେସନ୍, କୌଣସି ଏକ୍ସପିରିଏନ୍ସ ନାହିଁ, ଯାହାକି MSc degree in geology or applied geology or BTech in geology from ISM। କୌଣସି ଏକ୍ସପିରିଏନ୍ସ ନାହିଁ।
ବାକି ଯାହା ବି ପୋଷ୍ଟ ରହିଛି ଦେଖିନିଅନ୍ତୁ, ଏକ୍ସପିରିଏନ୍ସ ନାହିଁ। ଏଇ ପୋଷ୍ଟ ପାଇଁ ସିଲେକ୍ସନ୍ ଦେଖିନିଅନ୍ତୁ କେଉଁ ଟାଇପ୍ର ରହିବ ଆପଣମାନଙ୍କର ସିଲେକ୍ସନ୍, ଯାହାକି ବେସ୍ କ୍ୟାରିୟର ରହିଛି 50 ମାର୍କ, ହାୟର ରିଲେଭାଣ୍ଟ ଏଜୁକେସନ୍ ରହିଛି 10 ମାର୍କ, ରିଲେଭାଣ୍ଟ ଏକ୍ସପିରିଏନ୍ସ ପାଇଁ ରହିଛି 10 ମାର୍କ। ତ ଯାହା ବି ଟର୍ମ କଣ୍ଡିସନ୍ ରହିଛି, ଆପଣମାନେ ଏଇ ପିଡିଏଫ୍ରୁ ପାଇପାରିବେ। ତ ଚାଲନ୍ତୁ ଜାଣିବା ଏଇ ପୋଷ୍ଟ ପାଇଁ ଆପଣମାନେ କେମିତି ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଗୋଟେ ଆପ୍ଲିକେସନ୍ ଫର୍ମାଟ୍ ରହିଛି। ଏଇ ଆପ୍ଲିକେସନ୍ ଫର୍ମାଟ୍କୁ ଆପଣମାନେ ପ୍ରିଣ୍ଟ ଆଉଟ୍ ବାହାର କରିନିଅନ୍ତୁ, ତାପରେ ଫିଲ୍ଅପ୍ କରନ୍ତୁ। ଫିଲ୍ଅପ୍ କଲା ପରେ ଆପଣମାନଙ୍କର ଯାହା ବି ଏଜୁକେସନାଲ୍ ଡକୁମେଣ୍ଟ ରହିଛି, ଜେରକ୍ସ କପି, ସେସବୁ ଆଟାଚ୍ କଲା ପରେ ଆପଣମାନେ ଗୋଟେ ଆଡ୍ରେସ୍ରେ ସେଣ୍ଡ କରିନିଅନ୍ତୁ। ଆଡ୍ରେସ୍ଟି ଦେଖିନିଅନ୍ତୁ, to the General Manager, Odisha Mining Corporation Limited, OMC House, Bhubaneswar 751001। ଏଇ ଆଡ୍ରେସ୍ରେ ଆପଣମାନେ ସେଣ୍ଡ କରିନିଅନ୍ତୁ, ଯାହାର ଲାଷ୍ଟ ଡେଟ୍ ରହିଛି 15 ନଭେମ୍ବର 2022। ଆପଣମାନେ ସ୍ପିଡ଼ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ଆପଣମାନେ ଆପଣଙ୍କର ଆପ୍ଲିକେସନ୍ଟି ସେଣ୍ଡ କରିପାରିବେ। ଆପ୍ଲିକେସନ୍କୁ ସେଣ୍ଡ କରିବା ପୂର୍ବରୁ ଏନଭଲପ୍ର ଉପରେ ଆପଣମାନେ ମେନସନ୍ କରିବେ, ଯାହାକି application for the post of, ଆପଣମାନେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ସେଇ ପୋଷ୍ଟଟି ଆପଣମାନେ ମେନସନ୍ କରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ନୋଟିଫିକେସନ୍। ଅଧିକ ଇନଫର୍ମେସନ୍ ପାଇଁ ଆପଣମାନେ ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣଙ୍କ ଚ୍ୟାନେଲ୍ ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.